କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ତଦନ୍ତ କରାଯିବ। କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ ଏନେଇ ରଖିଛନ୍ତି ପ୍ରତିକ୍ରିୟା। ଏ ଘଟଣାକୁ ନେଇ ରାଜନଗର ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଯଦି ଆମର କୌଣସି ଷ୍ଟାଫ୍ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଥାନ୍ତି, ତେବେ ତାଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଅଭିଯୋଗ ଓ ସ୍ଥାନୀୟ ଲୋକଙ୍କ ବୟାନକୁ ଭିତ୍ତି କରି ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ମିଳିତ ଭାବେ ଏନେଇ ତଦନ୍ତ କରିବେ। ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକ ଓ ଅନ୍ୟ ଚାରି କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସିଛି। ଚୋରା ମଦ କାରବାରକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାରୁ ମାଡ଼ ମରାଯାଇଥିବା କହିଛନ୍ତି ବିନୋଦ କୁମାର ଦାସ। ତାଙ୍କ ନାଁରେ ମିଛ ମାମଲା ଦେବା ସହିତ ଗାଡ଼ି ଭିତରେ ନିର୍ମମ ଭାବେ ପିଟିଛନ୍ତି। ଏହାପରେ ତାଙ୍କୁ ରାଜନଗର ଥାନାରେ ପ୍ରାୟ 11 ଘଣ୍ଟା ଧରି ଅଟକ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିନୋଦ। ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗାଁରେ ଚୋରା ମଦ କାରବାରକୁ ନେଇ ମୁଖ୍ୟମନ୍ତ୍ରୀ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ବିନୋଦ। ଏହାପରେ ଗତ 28 ତାରିଖରେ ତାଙ୍କୁ ବାରଦିଆରୁ ରାଜନଗର ଥାନା ଯାଏ ଗାଡ଼ି ଭିତରେ ଅବକାରୀ ବିଭାଗର ଅଧିକାରୀ ମାଡ଼ ମାରିଥିବା କହିଛନ୍ତି ବିନୋଦ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆମେ ଦୋଳଗୋବିନ୍ଦଙ୍କ ସହିତ ଅଧିକ ସୂଚନାରେ ଯୋଡ଼ି ହେବା।
ଅଭିଯୋଗ କରିବା ସତ୍ତ୍ୱେ ସେ ଅଭିଯୋଗ ମୋତେ ଟାର୍ଗେଟ ରଖିଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟ ପ୍ଲସ୍ ମଦ ବ୍ୟବସାୟୀ ରଖିବା ଦ୍ୱାରା ସେମାନେ ମୋତେ ସେଇ ସକାଶେ ଗାଡ଼ି ଭିତରେ ଜୋର ଜବରଦସ୍ତ ପୁରେଇ ମୋତେ ମାରଧର କରିଛନ୍ତି। ମୁଁ ଦାବି କରୁଛି, ସେଇ ଏକ୍ସାଇଜ ଡିପାର୍ଟମେଣ୍ଟର ଯେତିକି ମାନେ ଏମ୍ପ୍ଲୟି ଥିଲେ ମୋତେ ମାରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ପୁଅ ଯାଇଥିଲା ରାସ୍ତା ଉପରକୁ, ତାକୁ ଧରିକିରି ମରା ଲଗେଇଛନ୍ତି। ଆମେ କେହି ଜାଣିନୁ ନା କରିନୁ, ସେ ତାକୁ ମାରିକିରି ଗାଡ଼ିରେ ପୁରେଇକି ନେଇକି ଯାଇଛନ୍ତି ପଳେଇ।
ତାପରେ?
ମୁଁ ସେଇଠୁ ଖୋଜିନି, ମୁନି ଆରେ ବିନୋଦ କୁଆଡ଼ୁ ଗଲା? ସେଇଠୁ ସମସ୍ତେ କହିଲେ ଥାନାକୁ ତାକୁ ନେଇଯାଇଛନ୍ତି। ବେକ ଇଏ ହାତ ବାଡ଼େଇଛନ୍ତି, ହାତ ଇଏ ହାତ।
ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ରାଜନଗର ଯୋଉ ଅଛି ବାରଦିଆ ଗାଁ ଅଛି, ବାରଦିଆ ଗାଁର ଜଣେ ସଚେତନ ଯୁବକ ହିସାବରେ ଯୋଉ ଚୋରା ମଦ କାରବାରକୁ, ତାଙ୍କ ଗାଁରେ ଯୋଉ ଚୋରା ମଦ କାରବାର ହଉଥିଲା, ରାଜନଗର ଅଞ୍ଚଳରେ ଚୋରା ମଦ କାରବାରର ଯୋଉ ବ୍ୟାପକ ବୃଦ୍ଧି ହେଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ ଯେ ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ। ଏ ନେଇ ମଧ୍ୟ ଅବକାରୀ ବିଭାଗକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଯେତେବେଳେ ଅବକାରୀ ବିଭାଗ ଆସିଛି, ସେ ଯୋଉ ଚୋରା ମଦ କାରବାର ହଉଛି, ଯେତେବେଳେ ମଦ ଜବତ କରୁଛନ୍ତି, ସେତେବେଳେ ଯେତେବେଳେ ଯୁବକ ବିନୋଦ ଦାସ ଅଛନ୍ତି, ଯେତେବେଳେ ଭିଡିଓ ଉତ୍ତୋଳନ କରୁଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଅବକାରୀ ବିଭାଗ ତାଙ୍କ ଗାଡିରେ ଭର୍ତ୍ତି କରିଦେଇଛନ୍ତି। ତାଙ୍କୁ ଯେତେବେଳେ ନେଇକି ଯାଉଛନ୍ତି ବାଟରେ, ସେତେବେଳେ ତାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ଯେ ଅବକାରୀ ବିଭାଗର ଏସ୍ଆଇ ଅଛନ୍ତି ଛାୟାକାନ୍ତ ନାୟକ ଅଛନ୍ତି, ତାଙ୍କ ସହିତ ତାଙ୍କ କର୍ମଚାରୀ ମାନେ ମଧ୍ୟ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ମାଡ଼ ମାରିବା ସହିତ ରାଜନଗର ଥାନାରେ ଦୀର୍ଘ 12 ଘଣ୍ଟା ଧରି ବସେଇ ରଖିବା ଏବଂ ନିର୍ଯାତନା ଦେବା, ଧମକ ଚମକ ଦେବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଯେ ବିନୋଦ ଦାସ ଅଛନ୍ତି। ଇଏ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ଲୋଡ଼ିଥିଲୁ ଅବକାରୀ ବିଭାଗର ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ଉପରିସ୍ଥ ଅଧିକାରୀ, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ତଦନ୍ତ ଚାଲିଛି, ଦୁଇଟି ଏଫଆଇଆର ମଧ୍ୟ ହୋଇଛି। ଏ ନେଇ ପୋଲିସ ତଦନ୍ତ କରିବ ଆଉ ଅବକାରୀ ବିଭାଗ ମଧ୍ୟ ତଦନ୍ତ କରିବ। ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଇ ଯୋଉ ଥାର୍ଡ ଡିଗ୍ରୀ ଘଟଣାକୁ ନେଇ ଯେତେବେଳେ କିଛି ଦିନ ତଳେ ତାଳଚୁଆ ଥାନାର ଯିଏ ଅଧିକାରିଣୀ ଅଛନ୍ତି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଓଡ଼ିଶା ସାରା ଏ ନେଇ ହଟଚମକ ହଉଛି। ଠିକ ସେତିକି ବେଳେ ଅବକାରୀ ବିଭାଗ ଗାଡି ଭିତରେ ଯୁବକଙ୍କୁ ପୁରେଇ, ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପୁରେଇ ନିସ୍ତୁକ ମାଡ଼ ମାରିବା ଘଟଣା ନିଶ୍ଚିନ୍ତ ଭାବେ ଇଏ ବର୍ବରତାର ସୀମା ଟପିଛି ଅବକାରୀ ବିଭାଗ। ଏ ନେଇ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯେ ଅଭିଯୋଗକାରୀ ଅଛନ୍ତି, ଦାବି କରିଛନ୍ତି ଯେ ଯଦି ତାଙ୍କୁ ଏ ଘଟଣାରେ ମାଡ଼ ମରାଯାଇଛି ଏହାର ତଦନ୍ତ କରାଯାଉ ଓ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି। ଦୀପ୍ତି।
ବିଲକୁଲ, ଏ ବାବଦରେ ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଲାଣି? ପଚରା ଉଚରା କରାଯାଇ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିପାରିଛି କି, ଯାହାଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗ ହୋଇଛି?
ନିଶ୍ଚିନ୍ତ ଭାବେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେତେବେଳେ ସେ କହିଥିଲେ କି ଯେ ଖୁବ ଶୀଘ୍ର ଆମେ ସେ ଯୁବକଙ୍କୁ ଡାକିବୁ ଏବଂ ତାଙ୍କ ଯୋଉ ଅବକାରୀ ବିଭାଗର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ବିପ୍ରଚରଣ ମଣ୍ଡଳ, ସେ ସୂଚନା ଦେଇଛନ୍ତି ଆମେ ଯୁବକଙ୍କୁ ଡାକିବୁ, ତାଙ୍କଠୁ ତାଙ୍କର ବୟାନ ନବୁ, କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ମାଡ଼ ମରାଗଲା, ଏ ନେଇ ମଧ୍ୟ ଏସ୍ଆଇଙ୍କୁ ମଧ୍ୟ ପଚରାଉଚରା କରାଯିବ, ପୋଲିସ ମଧ୍ୟ ଏହାର ତଦନ୍ତ କରିବ। ନିଶ୍ଚିନ୍ତ ଭାବେ ଯେ ଉପରିସ୍ଥ ଅଧିକାରୀ।
ମାନେ ଅଛନ୍ତି, ୟାକୁ ହାଲକା ଢଙ୍ଗରେ ନ ନେଇ ଗୁରୁତର ସହିତ ନେଇ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଚୋରା ମଦ କାରବାରକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯେ ଅଭିଯୋଗ କରୁଛନ୍ତି, ଯେ ଅଭିଯୋଗକାରୀଙ୍କୁ ମାଡ଼ ମରାଯାଉଛି, ଏହା ନିନ୍ଦନୀୟ। ତୁରନ୍ତ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ବିଲକୁଲ, ଏବଂ ମିଛ ମାମଲା ଦେଇଥିବା ମଧ୍ୟ କୁହାଯାଉଛି ତାଙ୍କ ନାଁରେ। ଯିଏ ବିନୋଦ କୁମାର ରହିଥିଲେ, ଯିଏ ଗ୍ରିଭାନ୍ସରେ ଚୋରା ମଦ କାରବାରକୁ ବିରୋଧ କରି ଗ୍ରିଭାନ୍ସ ଦେଇଥିଲେ, ତାଙ୍କ ନାଁରେ ମିଛ ଅଭିଯୋଗ ମଧ୍ୟ ଆଣିଥିବା, ମିଛ ମାମଲା ଦେବା ସହିତ ଗାଡ଼ି ଭିତରେ ନିର୍ମମ ଭାବେ ପିଟିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ସେ ମିଛ ମାମଲା?
ଭାବେ ଯେତେବେଳେ ଯୁବକ ଜଣକ ଅଭିଯୋଗ କରିକି ଆସୁଛନ୍ତି, ଏବେକାର ନୁହେଁ, ଦୀର୍ଘ ଦିନ ଧରି ଅଭିଯୋଗ କରୁଛନ୍ତି ଯେ ଚୋରା ମଦ କାରବାର ଅଞ୍ଚଳରେ ବୃଦ୍ଧି ପାଉଛି, ସେତେବେଳେ ଯେତେବେଳେ ଯୋଉ ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏମାନେ ମାସିକିଆ ଚାନ୍ଦା ନିଅନ୍ତି, ତାଙ୍କ ଡ୍ରାଇଭର ଯେ ଅବକାରୀ ବିଭାଗର ଡ୍ରାଇଭର ଅଛନ୍ତି, ମାସକୁ ମାସ ଆସି ଚାନ୍ଦା ନିଅନ୍ତି ବୋଲି ଅଭିଯୋଗ କରୁଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ଗଣମାଧ୍ୟମରେ ଏମିତି ଖବର ପ୍ରକାଶ ପାଇଥିଲା ଯେ ସେ ଆସି ଚାନ୍ଦା ନେଉଛନ୍ତି। ତେଣୁକରି ତାଙ୍କର ଯୋଉ ମୋଟା ଅଙ୍କର ଚାନ୍ଦା ନବା ଘଟଣା ଯେତେବେଳେ ବନ୍ଦ ହେଇଯାଉଛି ଏ ଅଭିଯୋଗ ପରେ, ତେଣୁକରି ତାଙ୍କୁ ରାଗ ରଖି ନିର୍ଧୁମ ଛେଚିଛନ୍ତି ଗାଡି ଭିତରେ ଏବଂ ତାଙ୍କ ନାଁରେ ଏକ ମିଛ ମାମଲା ମଧ୍ୟ ଦେଇଛନ୍ତି ଯେ ଯୁବକ ଜଣକ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ତାଙ୍କ ଯୋଉ ଇନଭେଷ୍ଟିଗେସନରେ ଯେତେବେଳେ ସେ ଅଭିଯୋଗକୁ ଧରି ଆଣୁଛନ୍ତି, ଅଭିଯୁକ୍ତକୁ ଯେ ମଦ ବେପାରୀକୁ ଧରି ଆଣୁଛନ୍ତି, ଇଏ ବାଧା ସୃଷ୍ଟି କରୁଛନ୍ତି ବୋଲି ଆଙ୍କ ନାଁରେ ଏକ ମିଛ ମାମଲା ଦେଇଛନ୍ତି। କାରଣ ଇଏ ହଉଛନ୍ତି ଅଭିଯୋଗକାରୀ, ଇଏ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସର ଅଭିଯୋଗ କରୁଛନ୍ତି ଏବଂ ଅବକାରୀ ବିଭାଗ ପାଖରେ ମଧ୍ୟ ଅଭିଯୋଗ କରୁଛନ୍ତି। ଇଏ ଗୁରୁତର ପ୍ରସଙ୍ଗକୁ ଗୁରୁତର ସହିତ ନବାର ଦରକାର ଅଛି।
ବିଲକୁଲ, ଏ ଘଟଣାକୁ ବର୍ତ୍ତମାନ ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।